ସାଇରାମ। ଆପଣଙ୍କ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମ୍ବ ଗଛରେ କେମିତି ଭଲ ବଉଳ ଧରିବ ଆଉ ଆମ୍ବ ରହିବ, ସେଇ ଭିଡ଼ିଓଟି ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ମୁଁ ତ ଆମ୍ବ ଗଛ ଚାରାଟି ଲଗେଇ ନେଇଥିଲି ଆଉ ମୋର ଗୋଟେ ଗୋଟେ ବି ଆମ୍ବ ବି ଧରି ନେଲାଣି। ଦେଖନ୍ତୁ, ଆମ୍ବ ଚଣା ସାଇଜ୍ର ବି ହେଇ ଆସିଲାଣି ଗୋଟେ ଗୋଟେ। ଆଉ କେମିତି ଆପଣଙ୍କର ଆହୁରି ଗ୍ରୋଥ୍ ହେଇକି ଆପଣଙ୍କର ଆମ୍ବ ଫୁଲ ଆଉ ଫଳ କେମିତି ଧରିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଦେଉଛି ଭିଡ଼ିଓଟି ଆଜି। ଦେଖନ୍ତୁ, ମୁଁ ଏବେ ତ ଲଗେଇଥିଲି, ଏଇ କୁଣ୍ଡରେ ଲଗେଇ ନେଇଥିଲି ମୁଁ। ଦେଖନ୍ତୁ, 12 ଇଞ୍ଚକୁ 12 ଇଞ୍ଚର ଗମଲାରେ ଲଗେଇଥିଲି। ମୁଁ ଏବେ ଟିକିଏ ମାଟି କାଢ଼ି ନେବି, କାହିଁକି ମୁଁ ଆଜି ଗୋଟିଏ ଫର୍ଟିଲାଇଜର୍ ଦେଉଛି, ସେଥିପାଇଁ ମୁଁ ମାଟିକୁ କାଢ଼ି ନେବି ଆଜି କିଛି, ନହେଲେ ମୋର ଧରିବନି, ମୋର ମାଟିଟି ବେଶୀ ହେଇଯିବ। ମୁଁ ଯେହେତୁ ଦେବି କିଛି ଫର୍ଟିଲାଇଜର୍। ଏବେ ଆମେ କାଢ଼ି ନେବା ମାଟି କିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟି କିଛି କାଢ଼ି ନେଲି, ଆଉ ଟିକେ ମୁଁ କାଢ଼ି ନେଉଛି, କାହିଁକିନା ତା'ର ଚେର ଦେହରେ ଯେମିତି ମାଟିଟି ଭଲ କି ରହିଯିବ, ସେ ଫର୍ଟିଲାଇଜର୍ଟି ସେମିତି ହିଁ ଦେବା, ଗଛଟି ଗ୍ରୋଥ୍ ହେବ ଆଉ ଭଲ କି ଆମ୍ବ ବଉଳ ମଧ୍ୟ ଦେଖାଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ମ୍ୟାଙ୍ଗୋର ଅର୍ଗାନିକ୍ ଫର୍ଟିଲାଇଜର୍ଟି। ମୁଁ ଏଇଠି ଫ୍ଲିପକାର୍ଟରୁ ମଗାଇଥିଲି। ଆପଣ ନିହାତି ଏଇଠିକି ଆଣନ୍ତୁ। ମୁଁ ଆଗରେ ଯେତେବେଳେ ଆମ୍ବ ଗଛ ରଖିଥିଲି, ମୋର ଭଲ ବି ହେଉଥିଲା, ଫୁଲ ଫଳ ବି ଦେଉଥିଲା ଭଲ। ମୁଁ ସେଥିପାଇଁ ଏଇ ଫର୍ଟିଲାଇଜର୍ଟି ଆଉ ଥରେ ଆଣିଲି ଆପଣଙ୍କ ପାଇଁ। ଆପଣଙ୍କୁ ନିଶ୍ଚୟ ଯଦି ଆମ୍ବ ଗଛ ଲଗେଇଛନ୍ତି, ନିଶ୍ଚୟ ଲଗାନ୍ତୁ। ଏଇ ଯଦି ପଟ୍ରେ ଲଗେଇଛନ୍ତି, ଭଲ ଆମ୍ବ ବଉଳ ଆସିବ ଆଉ ଭଲ ଆମ୍ବ ମଧ୍ୟ ହେବ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏଇଠି। ଦେଖନ୍ତୁ, ଏଇଠିକି ଆମେ ଆଗ ନେଇଯିବା କିଛି ଗୋବର ଖତ। ମୁଁ ଏବେ ଗୋବର ଖତ ନେଲି। ଏବେ ଆମେ ଫର୍ଟିଲାଇଜର୍ଟି କାଟିବା। ଦେଖନ୍ତୁ, ଅର୍ଗାନିକ୍ ଫର୍ଟିଲାଇଜର୍ ମ୍ୟାଙ୍ଗୋ ବୋଲି ଲେଖା ହେଇଛି। ଆପଣ ବି ନିଶ୍ଚୟ କିଣି ଆଣିକି ଲଗାନ୍ତୁ, ଯଦି ପକାନ୍ତୁ, ନିଶ୍ଚୟ ଆପଣଙ୍କର ଭଲ ଆମ୍ବ ଧରିବ। ଦେଖନ୍ତୁ, ମୁଁ ଦେଖାଇ ନେଉଛି। ଏବେ ଆମେ କାଟି ନେବା। ଆପଣ ଏଇଠି ଦେଇନେବେ, ଗୋଟେ 15 ଦିନକୁ ଆପଣ ଥରେ ଲେଖେ ଦେଇନେବେ। ଆପଣଙ୍କର ବର୍ଷକୁ ଯେମିତି ହେଲେ ବି ଗୋଟେ 3 ଥର ଖଣ୍ଡେ ଆମ୍ବ ଧରିବ। ଆପଣ ନିଶ୍ଚୟ ଦିଅନ୍ତୁ। ଦେଖନ୍ତୁ, ଏହି ଫର୍ଟିଲାଇଜର୍ଟି ଏହିପରି ଭାବରେ ବ୍ଲାକ୍ ହେଇକି ଥିବ। ଦେଖନ୍ତୁ, ମୁଁ ଦେଖେଇ ନେଉଛି ବି କାଢ଼ିକି। ଏଠି ଏଇଟା ଏମିତି ଥିବ, ଆପଣ କାଢ଼ି ନେବେ। ବେଶୀ ନାହିଁ, ଗୋଟେ ଆପଣ 2 ଚାମଚ ଫୁଲ ଫୁଲ ଦେଇଦେବେ। ଦେଇକି ଆପଣ ଗୋବର ଖତରେ ଆପଣ ମିଶାଇ ନେବେ। ଏବେ ମୁଁ ଫେଣ୍ଟି ନେଲି। ମୁଁ ତ ଗୋବର ଖତ ପୁରା ଟିକେ ବଡ଼ ବଡ଼ ଅଛି, ସେଇଟା ବି ମିଶିଯିବ, କିଛି ବି ଅସୁବିଧା ନାହିଁ। ଆମେ ଦେଇନେବା। ସବୁ ଯାକ ଏବେ ପକାଇ ନେବା। ଏବେ ମୁଁ ସବୁ ଯାକ ପକାଇ ନେଲି। ଏବେ ଯେଉଁ ମୁଁ ମାଟି କାଢ଼ିଥିଲି ସେ କୁଣ୍ଡରୁ, ତା ଉପରେ ଟିକେ ଟିକେ ଆମେ ମାଟିକି ପୁଣି ଦେଇନେବା। ଯେମିତିକି ପାଣିଟି ପଡ଼ିଲେ ସେ ଯେଉଁ ଫର୍ଟିଲାଇଜର୍ ଆଉ ଗୋବର ଖତଟି ଯେମିତି ଚେର ଦେହକୁ ଯିବ ଆଉ ଗଛଟି ଗ୍ରୋଥ୍ ହେବ ଆଉ ତା'ର ଫୁଲ ବି ଆସିବ ଆଉ ଫଳ ମଧ୍ୟ ଭଲ ହେବ ଆଉ ଫଳ ବି ରହିବ ମଧ୍ୟ। ଏଇ ଫର୍ଟିଲାଇଜର୍ଟି ଦେଲେ ଆପଣଙ୍କର ଫଳ ମଧ୍ୟ ଭଲ ରହିବ। ଆଉ ଆପଣ ଏଇ ଫର୍ଟିଲାଇଜର୍ଟି ଦିଅନ୍ତୁ। ଏବେ ତ ମୁଁ ମାଟି ପକାଇ ନେଲି ଉପରେ। ଦେଖନ୍ତୁ, ମାଟି ପକାଇ ନେଲି, ଫର୍ଟିଲାଇଜରଟି ତଳେ ରହିଗଲା ଆଉ ଗୋବର ଖତ ବି ତଳେ ରହିଗଲା। ଆଉ ଏବେ ଯେତିକି ଆମର ଏଇଠି ଡାଳଟିରେ ବି ଧରିନି, ଏଇଠି ବି ନିଶ୍ଚୟ ଫୁଲ ଧରିବ। ଫୁଲ ଧରିଲେ ଆମର ଆମ୍ବ ବି ହେବ। ଏଇଠି ବି ଆମ୍ବ ବି ଧରିଛି, ଦେଖି ନିଅନ୍ତୁ, ଗୋଟେ 7-8ଟା ଆମ୍ବ ବି ହେଇଗଲାଣି। ଦେଖନ୍ତୁ, ହେଇଛି ଛୋଟ ଛୋଟ, ସେଇଟା ବି ରହିଯାଇପାରେ, ମୁଁ କହିପାରୁନି କାହିଁ। ମୁଁ ସେଥିପାଇଁ ହିଁ ଫର୍ଟିଲାଇଜରଟି ଦେଲି। ଆପଣଙ୍କର ଯଦି ଫୁଲ ହେଇନି, ଫୁଲ ହେବ, ବଉଳ ଆସିବ ଆଉ ଆପଣଙ୍କର ଆମ୍ବ ବି ରହିଯିବ ସେଇ ଫର୍ଟିଲାଇଜରଟି ଦେଲେ। ଏହି ଅର୍ଗାନିକ୍ ଫର୍ଟିଲାଇଜରଟି ନିଶ୍ଚୟ ଦିଅନ୍ତୁ। ଏଇ ଦେଖନ୍ତୁ, ମ୍ୟାଙ୍ଗୋ ଗ୍ରୋଥ୍ ଲେଖା ହେଇଛି ବି, ବୁଷ୍ଟର ବୋଲିକି ଲେଖା ହେଇଛି, ଅର୍ଗାନିକ୍ ଫର୍ଟିଲାଇଜର ଲେଖା ହେଇଛି, ଦେଖି ନିଅନ୍ତୁ। ମୁଁ ବି ଦେଖେଇ ନେଉଛି। ୟୁଏନ୍ର ମ୍ୟାଙ୍ଗୋ ଗ୍ରୋଥ୍ ବୁଷ୍ଟର ଲେଖା ହେଇଛି, ଅର୍ଗାନିକ୍ ଫର୍ଟିଲାଇଜର। ଆପଣ ଏଇଠିକି ଆଣନ୍ତୁ ନିଶ୍ଚୟ, ଅନଲାଇନ୍ରେ ମିଳୁଛି। ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଛି, ଆପଣ ଆମାଜନରୁ ବି ମଗେଇ ପାରିବେ, ଫ୍ଲିପକାର୍ଟରୁ ମଗେଇ ପାରିବ। ମୁଁ ଆମାଜନରୁ ବି ଥରେ ମଗେଇଥିଲି। ଆପଣ ଯେଉଁଠି ବି ମଗାଉଛନ୍ତି ମଗାନ୍ତୁ, କିନ୍ତୁ ନିଶ୍ଚୟ ଆଣିକି ଦିଅନ୍ତୁ, ବଢ଼ିଆ ଆମ୍ବ ଧରିବ। ଆଉ ବର୍ଷକୁ ଯଦି 12 ମାସି ଆମ୍ବ ଲଗେଇଛନ୍ତି, ନିଶ୍ଚୟ ବର୍ଷକୁ 3 ଥର 4 ଥର ଧରିବ। ମୁଁ ଏବେ ଦେଇ ନେଉଛି ପାଣି ବି। ଦେଖନ୍ତୁ, ବେଶୀ ପାଣି ଦେବାନି, କାହିଁକି ନା ଆମେ ଫର୍ଟିଲାଇଜରଟି ଯେହେତୁ ପକେଇଛେ, ଆମେ ଟିକେ ଟିକେ ପାଣି ଦେବା, ଯେମିତି ତଳକୁ ପାଣିଟି ଯିବନି, ସେହିପରି ଭାବରେ ଆମେ ପକାଇ ନେବା। ଦେଖନ୍ତୁ, ଏବେ ମୁଁ ପାଣି ପକାଇ ନେଲି। ଏବେ ଗଛଟି ଆମର ବଢ଼ିଆ ଗ୍ରୋଥ୍ ହେବ ଆଉ ତା'ର ଆମ୍ବ ବଉଳ ମଧ୍ୟ ଭଲ ଆସିବ। ଆଉ ଆମ୍ବ ମଧ୍ୟ ଯେତିକି ବି ବଉଳ ବି ଅଛି, ତା ଦେହରେ ଆମ୍ବ ଯେତିକି ବି ଅଛି, ସେ ଆମ୍ବ ବି ମଧ୍ୟ ରହିଯିବ ଆଉ ଆମ୍ବ ଆପଣଙ୍କର ଝଡ଼ିବନି। ଆଉ ମଧ୍ୟ ଆପଣଙ୍କର ବଉଳ ମଧ୍ୟ ଏପଟେ ବି ଆସିବ। ଯେତିକି କେନା ମେଲିଛି, ଆପଣଙ୍କର ବଉଳ ମଧ୍ୟ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କର ଯଦି ଅଛି ଆମ୍ବ ଗଛରେ ବଉଳ ଧରୁନାହିଁ କିମ୍ବା ଯଦି ଆମ୍ବ ରହୁନାହିଁ ବଉଳ ଧରିକି ବି ମଧ୍ୟ, ତାହେଲେ ଏହି ଆଣନ୍ତୁ ଫର୍ଟିଲାଇଜରଟି। ଏହି ଫର୍ଟିଲାଇଜରରେ ଆପଣ ଏ ଗୋବର ଖତ ମିଶାଇ ନିଅନ୍ତୁ, ମିଶାଇକି ଆପଣ ପକାଇ ନିଅନ୍ତୁ। ନିଶ୍ଚୟ ଆପଣଙ୍କର ଆମ୍ବ ବଉଳ ଭଲ ଧରିବ ଆଉ ଆମ୍ବ ମଧ୍ୟ ଭଲ ଧରିବ। ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଆପଣଙ୍କର ଏଇ ଜଣେ ବି ଫ୍ରେଣ୍ଡସ୍ କହିଥିଲେ ଆମ୍ବ କେମିତି ଧରିବ ମ୍ୟାମ୍ କୁହନ୍ତୁ ବୋଲିକି। ନିଶ୍ଚୟ ସେ ଫ୍ରେଣ୍ଡସ୍ଙ୍କ ପାଇଁ ମୁଁ ପଠେଇଲି ଆମ୍ବ ବଉଳଟି କେମିତି ଧରିବ ଆଉ ଆମ୍ବ କେମିତି ଧରିବ ଗଛରେ। ନିଶ୍ଚୟ ଆପଣ ଖୁସି ହେଇଥିବେ ଫ୍ରେଣ୍ଡସ୍। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ପଠାଉଛି, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଇ ଚାଲିଛି। କେତେବେଳେ କାହାର ବି ମୁଁ ରିକ୍ୱେଷ୍ଟ ରଖୁଛି, ଆପଣ ସବୁ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚୟ ଦେଖିପାରିବେ। ଆପଣଙ୍କର ଯେଉଁ କମେଣ୍ଟ ମାଧ୍ୟମରେ ଦେଇଛନ୍ତି ଭିଡ଼ିଓ ସେୟାର କରିବା ପାଇଁ, ମୁଁ ନିଶ୍ଚୟ ଗୋଟେ ପରେ ଗୋଟେ ସେୟାର କରୁଛି, କରୁଥିବି ମଧ୍ୟ, ଜାରି ରଖିଥିବି ମଧ୍ୟ। ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ କମେଣ୍ଟ ଦେବେ ଆଉ ଲାଇକ୍ କରିନେବେ, ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଯଦି କୌଣସି ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ କହିଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ସେୟାର କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହିଲି, ବାଏ, ନମସ୍କାର। ଆଉ ଗୋଟିଏ ଭିଡ଼ିଓକୁ ଆସିବି।